2009ର ବିଧାନସଭା ନିର୍ବାଚନର ଫଳାଫଳ ବିଜେଡି 103 ଥିଲା, 44.16% ପାଇଥିଲା। ବିଜେପି 6 ସଂଖ୍ୟା ପାଇଥିଲା। ଏ ଦେଖୁଛନ୍ତି ବିଧାନସଭା ନିର୍ବାଚନର ଗୋଟେ ପରେ ଗୋଟେ ଫଳାଫଳ ଦେଖୁଛୁ। 2014 ଉପରେ ଆସନ୍ତୁ ନଜର ପକାଇବା। ଦଳ ବିଜେଡିର 117 ଆସନ ପାଇଥିଲା, 43.4% ଥିଲା ଭୋଟ ହାର। ବିଜେପିର ସେମିତି 10 ଆସନ ଥିଲା, 18% ଭୋଟ ହାର ଥିଲା। କଂଗ୍ରେସ 16 ଥିଲା ଆସନ, 25.7% ଥିଲା ଭୋଟ ହାର। ସେପରି ସିପିଏମ୍ 1, 0.4% ଥିଲା ଭୋଟ ହାର। ସ୍ୱାଧୀନର ମଧ୍ୟ ସେପରି କମ୍ ଥିଲା। ବିଧାନସଭା ନିର୍ବାଚନ 2019ର ଫଳାଫଳ ଆମେ ଦେଖୁଛୁ। ସ୍ୱାଧୀନ 1 ଆସନରେ ଜିତାପଟ ହାସଲ କରିଥିଲା, 2.82% ଥିଲା ଭୋଟ ହାର। ଇଏ ତ ଭୋଟ ହାର କଥା ଆମେ ଦେଖାଉଥିଲୁ ଆପଣଙ୍କୁ। 2024ର ଜାତୀୟ ସର୍ଭେ ମଧ୍ୟ କିଛି କହିଥିଲା, ଯେଉଁ ସର୍ଭେ ଅନୁସାରେ ବିଜେଡି 128 ଆସନରେ ଜିତାପଟ ହାସଲ କରିବ, ବିଜେପି 13, କଂଗ୍ରେସକୁ 4 ସିଟ୍ ମିଳିବ, ସିପିଏମ୍ 1, ସ୍ୱାଧୀନ 1। କିନ୍ତୁ ଏ ପର୍ଯ୍ୟନ୍ତ ଲୋକଙ୍କ ମନରେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କ ଛଡ଼ା ଆଉ ବିକଳ୍ପ ନାହିଁ, ଏ କଥା କହୁଛି ସର୍ଭେ ରିପୋର୍ଟ। ଆପଣ ଯେତିକି ଯଦି ଦେଖି ଆସିବେ, ଯେମିତି କିଛି ସମୟ ପୂର୍ବରୁ ଆମର ସିନିୟର ରିପୋର୍ଟର ଚିନ୍ମୟ କହୁଥିଲେ, 2000 ମାର୍ଚ୍ଚ 5ରୁ ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀଙ୍କ ଛବି କେବଳ ଛବି କେବଳ ନ କହିବାନି, ଆହୁରି ସ୍ପଷ୍ଟ ହୋଇଛି, ଲୋକଙ୍କ ମନରେ ଆହୁରି ଛାପ ଛାଡ଼ିଛି। ତାଙ୍କ ଜାଗାରେ ଲୋକମାନେ ଆଉ କାହାକୁ ବାଛି ପାରିବେ ନାହିଁ, ଏକଥା ଲୋକମାନେ ନିଜେ କହୁଛନ୍ତି।